କଂଗ୍ରେସ ପାର୍ଟିର ସର୍ବୋଚ୍ଚ ନେତା ତିନି ଜଣ ଏଠି ଥିଲେ। ସେଇଥିରୁ ଆପଣମାନେ ପୁରା କ୍ଲିଅର ଗୋଟେ ବାର୍ତ୍ତା ଯାଉଛି କି ଓଡ଼ିଶାର ଫୋକସ୍ରେ କଂଗ୍ରେସ ଅଛି। ପିସିସି ପ୍ରେସିଡେଣ୍ଟ ଯେଉଁ ଦିନଠୁ ଆସିଲେଣି, 6 ମାସ ହେଲା, 6 ମାସରେ କୌଣସି 6 ଦିନ ମଧ୍ୟ କଂଗ୍ରେସ ସାରା ଓଡ଼ିଶାରେ ଘରେ ବସିନି, ରାଜରାସ୍ତାରେ ଲଢ଼େଇ କରୁଛି। ଆଉ ଆଜିର ଯେଉଁ ଜନସମାବେଶ ଏଠି ହେଇଥିଲା, ଜନସମୁଦ୍ର ହେଇଥିଲା, ସେଇଟା କ'ଣ ପଇସା ଦିଆ ଜନସମୁଦ୍ର ଥିଲା? ମିଟିଂରେ ଦେଖିଥିବେ, ଯେଉଁମାନେ ପଇସା ନେଇକି ଆସିଥିବେ, ମିଟିଂ 15 ମିନିଟ୍ ପରେ ସେ ଯୁଆଡ଼େ ଯାଇଥିବେ। ଆଜି ମିଟିଂ ରାହୁଲ ଗାନ୍ଧୀ ଗଲା ପରେ ମଧ୍ୟ ଚେୟାର ଫୁଲ୍ ଥିଲା। ଏଠି କ'ଣ ଦରକାର ଥିଲା ରଥଯାତ୍ରାକୁ ବନ୍ଦ କରିବାରେ? ଆଦାନୀ ଆସିବ ଟାଣିବ ବୋଲି? ଆଗରୁ କେଉଁଠି ଥିଲା? ଗତ ବର୍ଷ କ'ଣ ରଥ ନଥିଲା ନା ଆଗରୁ ଏଇଟା ପ୍ରଥମ ବର୍ଷ ରଥଯାତ୍ରା ହେଲା? ଶୁଣନ୍ତୁ, ଗୁରୁମନ୍ତ୍ର ନିଶ୍ଚିତ ଭାବରେ ଦେବେ। ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ କେବେ କେଉଁଠି ରାହୁଲ ଗାନ୍ଧୀ ଗଲେ ତ କେଉଁଠି ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଗଲେ। ଆଜି ତିନି ଜଣ କଂଗ୍ରେସ ଦଳର ସର୍ବୋଚ୍ଚ ନେତା, ତିନି ଜଣ, ଆଙ୍କ ଯେଉଁ ଆ ପରେ ଯେଉଁ ନେତା ଅଛନ୍ତି ସମସ୍ତେ ଆଙ୍କ ତଳେ। ତିନି ଜଣ ନେତା ଓଡ଼ିଶାକୁ ଆସିବା ମୁଁ ବୋଧେ ଭାବୁଛି ଏଇଟା ପ୍ରଥମ କଥା। ଆଜିର ଯେଉଁ ପରିସ୍ଥିତି ଆପଣମାନେ ଦେଖୁନାହାନ୍ତି? କାଲି ସନ୍ଧ୍ୟାବେଳେ ରାତିରେ ବସ୍ ଡ୍ରାଇଭର ଆସୋସିଏସନ୍ ଭାଇମାନେ ୱିଡ୍ର କଲେ କି କଂଗ୍ରେସକୁ ସମର୍ଥନ ଜଣାଇଲେ। ଆଜିର ଲୋକ ସମାବେଶ ଦେଖିକି ଆପଣ ଜାଣିପାରୁନାହାନ୍ତି? 4 ବର୍ଷ ଅଛି ଇଲେକ୍ସନ୍। ଆଜି ଯେଉଁଭଳି ଭାବରେ କଂଗ୍ରେସ ପାର୍ଟିର ସର୍ବୋଚ୍ଚ ନେତା ତିନି ଜଣ ଏଠି ଥିଲେ, ସେଇଥିରୁ ଆପଣମାନେ ପୁରା କ୍ଲିଅର ଗୋଟେ ବାର୍ତ୍ତା ଯାଉଛି କି ଓଡ଼ିଶାର ଫୋକସ୍ରେ କଂଗ୍ରେସ ଅଛି। ପିସିସି ପ୍ରେସିଡେଣ୍ଟ ଯେଉଁ ଦିନଠୁ ଆସିଲେଣି, 6 ମାସ ହେଲା, 6 ମାସରେ କୌଣସି 6 ଦିନ ମଧ୍ୟ କଂଗ୍ରେସ ସାରା ଓଡ଼ିଶାରେ ଘରେ ବସିନି, ରାଜରାସ୍ତାରେ ଲଢ଼େଇ କରୁଛି। ହାତ ଭାଙ୍ଗିଲା ପରେ ମଧ୍ୟ 70 କିଲୋମିଟର ଚାଲିଲେ। ସେଥିରୁ ଆପଣମାନେ ଦେଖିପାରୁଥିବେ। ଆଉ ଆଜିର ଯେଉଁ ଜନସମାବେଶ ଏଠି ହେଇଥିଲା, ଜନସମୁଦ୍ର ହେଇଥିଲା, ସେଇଟା କ'ଣ ପଇସା ଦିଆ ଜନସମୁଦ୍ର ଥିଲା? ମିଟିଂରେ ଦେଖିଥିବେ, ଯେଉଁମାନେ ପଇସା ନେଇକି ଆସିଥିବେ, ମିଟିଂ 15 ମିନିଟ୍ ପରେ ସେ ଯୁଆଡ଼େ ଯାଇଥିବେ। ଆଜି ମିଟିଂ ରାହୁଲ ଗାନ୍ଧୀ ଗଲା ପରେ ମଧ୍ୟ ଚେୟାର ଫୁଲ୍ ଥିଲା। ତ ଏଇଥିରୁ କେଉଁଠି ନା କେଉଁଠି ଲୋକ ବୁଝିଲେଣି, ଆମର ନିଜର ଅଧିକାର ପାଇଁ ଆମର ଲଢ଼ିବାର ସମୟ ଆସିଛି। ଖତ ଗଦାକୁ ତୁମେ ଆମ ସମ୍ବିଧାନକୁ ପକାଇ ପାରିବନି। ତୁମେ ଯାହା କରୁଛ କୁଚକ୍ରାନ୍ତ, ସେ ନିଶ୍ଚିତ ଭାବରେ ଭଣ୍ଡ ହେବ। ଆଗାମୀ ଦିନରେ କଂଗ୍ରେସ ଆହୁରି ଲଢ଼େଇକୁ ଜୋରଦାର କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ରାହୁଲ ଗାନ୍ଧୀ ଆଜି ଅନେକ ଗୁଡ଼ିଏ କଥା ଉଠେଇଲେ, ତା ଭିତରେ ଡ୍ରାଇଭର ମହାସଂଘର କଥା ବି ଉଠେଇଲେ। ଏମିତିକି ଯେଉଁ ଜଗନ୍ନାଥଙ୍କ ରଥଯାତ୍ରାରେ ଯାହା ହେଇଥିଲା, ଯେଉଁ ଆଦାନୀଙ୍କ ପାଇଁ ରଥ ଅଟକିଥିଲା ବୋଲି ମଧ୍ୟ ରାହୁଲ ଗାନ୍ଧୀ କହିଲେ, ତାକୁ ନେଇ କ'ଣ କହିବେ?
ନାଇଁ, ଏଇଟା ତ ନିଶ୍ଚିତ କଥା। ରାହୁଲ ଗାନ୍ଧୀ ଯେଉଁଟା କହିଲେ ସେଇଟା ପୂର୍ବରୁ ସମସ୍ତେ ଜାଣିଛନ୍ତି। କେବଳ ଆଦାନୀଙ୍କ ପାଇଁ ରାହୁଲ ରଥ ଅଟକିଲା, ସିଏ ଆସିବେ, ସିଏ କରିବେ। ଆପଣମାନେ ବୁଝନ୍ତୁ ତ, ଯେଉଁ ଆଜି ପର୍ଯ୍ୟନ୍ତ ଦେଖିଥିବେ, ଯେତେବେଳେ ରଥଯାତ୍ରାର ଏମିତି ବିଭ୍ରାଟ ହେଇଛି, କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆପଣ ଦେଖିଥିବେ କେବଳ ଆମମାନଙ୍କର ସ୍ୱାର୍ଥ ପାଇଁ ବିଭ୍ରାଟ ହେଇଛି। ଏଠି କ'ଣ ଦରକାର ଥିଲା ରଥଯାତ୍ରାକୁ ବନ୍ଦ କରିବାରେ? ଆଦାନୀ ଆସିବ ଟାଣିବ ବୋଲି? ଆଗରୁ କେଉଁଠି ଥିଲା? ଗତ ବର୍ଷ କ'ଣ ରଥ ନଥିଲା ନା ଆଗରୁ ଏଇଟା ପ୍ରଥମ ବର୍ଷ ରଥଯାତ୍ରା ହେଲା? ଲୋକଙ୍କୁ ଖାଇବାକୁ ବାଣ୍ଟିଛନ୍ତି କ'ଣ ଆଜ୍ଞା? ଏଇଟା ଖାଲି ଆମକୁ ଭୋକା ବନାଉଛନ୍ତି। ଓଡ଼ିଶାର ଲୋକ ବହୁତ ସରଳ, ସେଥିପାଇଁ ସେ ଗୋଟେ ନିଜର ପ୍ରଚାର ପ୍ରସାର କରିକିରି ବାହାବା ନେବାକୁ ଚେଷ୍ଟା କରୁଛନ୍ତି। ପ୍ରଥମ କଥା ହେଲା ଯେ ବାହାବା ନେବାକୁ ଚେଷ୍ଟା କରୁନାହାନ୍ତି, ଚେଷ୍ଟା କରୁଛନ୍ତି ଯେ ଆମ ଓଡ଼ିଶାକୁ ଲୁଟ୍ କରି ଖାଇବା ପାଇଁ।
ଅନେକ ବର୍ଷ ପରେ ଆଜି ରାଜ୍ୟ କାର୍ଯ୍ୟାଳୟକୁ ଯିବେ, କ'ଣ ଗୁରୁମନ୍ତ୍ର ଦେବେ ବୋଲି ଆଶା ଅଛି? ଆଗକୁ କେତେ ପ୍ରଭାବ ପଡ଼ିବ?
ଶୁଣନ୍ତୁ, ଗୁରୁମନ୍ତ୍ର ନିଶ୍ଚିତ ଭାବରେ ଦେବେ। ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ କେବେ କେଉଁଠି ରାହୁଲ ଗାନ୍ଧୀ ଗଲେ ତ କେଉଁଠି ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଗଲେ। ଆଜି ତିନି ଜଣ କଂଗ୍ରେସ ଦଳର ସର୍ବୋଚ୍ଚ ନେତା, ତିନି ଜଣ, ଆଙ୍କ ଯେଉଁ ଆ ପରେ ଯେଉଁ ନେତା ଅଛନ୍ତି ସମସ୍ତେ ଆଙ୍କ ତଳେ। ତିନି ଜଣ ନେତା ଓଡ଼ିଶାକୁ ଆସିବା ମୁଁ ବୋଧେ ଭାବୁଛି ଏଇଟା ପ୍ରଥମ କଥା। ତେଣୁକରି ନିଶ୍ଚିତ ଭାବରେ ଆଜି ଯେଉଁ ଏନ୍ଥୁଜିମ୍ ଅଛି ଲୋକଙ୍କ ଭିତରେ ଆଉ ସବୁ କର୍ମୀଙ୍କ ଭିତରେ, ସବୁ କର୍ମକର୍ତ୍ତାଙ୍କ ପାଇଁ ୱାନ୍ ଟୁ ୱାନ୍ କଥା ହେବେ। ଆଗାମୀ ଦିନର ଲଢ଼େଇ ପାଇଁ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଇକି ଯିବେ। ନିଶ୍ଚିତ ଭାବରେ ମିଟିଂ ପରେ ଆମେ ଆପଣଙ୍କୁ ଜଣାଇବୁ।
ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ରାଇଜ୍ କରିବ?
ନିଶ୍ଚିତ ଭାବରେ। ଆପଣ ଦେଖୁନାହାନ୍ତି ଆଜିର ଯେଉଁ ପରିସ୍ଥିତି ଆପଣମାନେ ଦେଖୁନାହାନ୍ତି? କାଲି ସନ୍ଧ୍ୟାବେଳେ ରାତିରେ ବସ୍ ଡ୍ରାଇଭର ଆସୋସିଏସନ୍ ଭାଇମାନେ ୱିଡ୍ର କଲେ କି କଂଗ୍ରେସକୁ ସମର୍ଥନ ଜଣାଇଲେ। ଆଜିର ଲୋକ ସମାବେଶ ଦେଖିକି ଆପଣ ଜାଣିପାରୁନାହାନ୍ତି?
ଆଜ୍ଞା, ଆଉ ଗୋଟେ ଜିନିଷ ଯେ ସମ୍ବିଧାନ ଧରିକି ରାହୁଲ ଗାନ୍ଧୀ ବୁଲୁଛନ୍ତି। ଆମେ କିଛି ଦିନ ତଳେ ଆପଣଙ୍କର ଗୋଟେ ଭିଡ଼ିଓ ଦେଖିଲୁ, ଆପଣ ମଧ୍ୟ ସମ୍ବିଧାନ ଦେଖେଇକି ଯୋଉଠି ଅଫିସର ମାନେ ଅଫିସର ରାଜ କରୁଛନ୍ତି ବା କିଛି ଭୁଲ କରୁଛନ୍ତି, ଆପଣ ତାଙ୍କୁ ବି ସମ୍ବିଧାନ ଦେଖାଉଛନ୍ତି। ସେ ମାନସ ଚୌଧୁରୀ କ'ଣ ଆଗାମୀ ଦିନରେ ଓଡ଼ିଶାର ଗୋଟେ ଆଗଧାଡ଼ିର ଚେହେରା ହେବେ କି?
ସେ ପ୍ରୟାସ ମୋର କେବେ ନାହିଁ।
କାହିଁକିନା ଯୁବ ଛାତ୍ରମାନେ ସମସ୍ତେ ଆପଣଙ୍କ ସଂଗଠନ ସହିତ ଜଡ଼ିତ ହେଇକି ଅଛନ୍ତି।
ନାଇଁ ଆଜ୍ଞା, ମୋ ସାଙ୍ଗରେ କେହି ନାହାନ୍ତି, ମୁଁ ତାଙ୍କ ସାଙ୍ଗରେ ଅଛି। କାହିଁକିନା ଆଗାମୀ ଦିନର ପିଢ଼ି ସେମାନେ। ଆମେ ତାଙ୍କ ସାଙ୍ଗରେ ରହିଲେ ହିଁ, ତାଙ୍କର କାନ୍ଧକୁ କାନ୍ଧ ମିଳେଇ ଗଲେ ହିଁ ଆଗାମୀ ଦିନରେ ଆମେ ଲଢ଼େଇ କରିପାରିବା। ତେଣୁକରି ଏଇଟା ଗୋଟେ ପରିବାର ଆମର, ଏଠି ସମସ୍ତେ ମିଶିକି ଅଛନ୍ତି। ଆଗାମୀ ଦିନରେ ଲଢ଼େଇ କ'ଣ ହେବ ଆପଣମାନେ ବି ଦେଖିବେ।
ମାନସ ଭାଇ ଓଡ଼ିଶାରେ ଯୁବ ଛାତ୍ର ସଂଗଠନକୁ ଆଗକୁ ବଢ଼େଇବେ କଂଗ୍ରେସର?
ମୁଁ ସେ ଦାୟିତ୍ୱ।
କ'ଣ ଦେବ, କ'ଣ କରିବି, ସବୁ ଦଳ ନିଷ୍ପତ୍ତି କରିବ। ମୁଁ ଜଣେ ଦଳର ଶୃଙ୍ଖଳିତ କର୍ମୀ, କର୍ମୀ ହିସାବରେ ଅଛି, କର୍ମୀ ହିସାବରେ ରହିବି। ମୁଁ ସମସ୍ତଙ୍କ ସାଙ୍ଗରେ ରହିବାକୁ ଚେଷ୍ଟା କରିଛି ପାରୁ ପର୍ଯ୍ୟନ୍ତ ସେଇଟା।